ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଆସନ୍ତୁ ଦେଖିବା ଆଜିର ସ୍ପିଡ୍ ନ୍ୟୁଜ୍। ପାକିସ୍ତାନ ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳ ପାଲଟିଛି ଏବଂ 40ରୁ ଅଧିକ ଆତଙ୍କବାଦୀ ଗୋଷ୍ଠୀ ଏଠାରେ ସକ୍ରିୟ ଅଛନ୍ତି। ଏହିସବୁ ଗୋଷ୍ଠୀର ପ୍ରାୟ 40,000 ଆତଙ୍କବାଦୀ ସେମାନଙ୍କ କାର୍ଯ୍ୟକଳାପ ଜାରି ରଖିଛନ୍ତି ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସ୍ୱୀକାର କରିଛନ୍ତି। ଆମେରିକା ଗସ୍ତରେ ଥିବା ଇମ୍ରାନ ଆମେରିକାରେ ତାଙ୍କ ଶେଷ କାର୍ଯ୍ୟକ୍ରମରେ କହିଥିଲେ, ପୂର୍ବ ସରକାରମାନେ ନିର୍ଦ୍ଦିଷ୍ଟ ଭାବେ ବିଗତ 15 ବର୍ଷ ମଧ୍ୟରେ ପାକିସ୍ତାନରେ ଚାଲିଥିବା ଆତଙ୍କବାଦୀ ସଂଗଠନ ସମ୍ପର୍କରେ ତଥ୍ୟ ଲୁଚାଇ ଆସିଛନ୍ତି। ସେମାନେ ଦେଶରେ ପରିଚାଳିତ ହେଉଥିବା ଆତଙ୍କବାଦୀ ସଂଗଠନ ସମ୍ପର୍କରେ ଆମେରିକାକୁ ତଥ୍ୟ ଦେଇନାହାନ୍ତି। ଦେଶରେ 40ଟି ଆତଙ୍କବାଦୀ ଗୋଷ୍ଠୀ ସେମାନଙ୍କ କାର୍ଯ୍ୟ ଜାରି ରଖିଥିବା ବେଳେ ଏବେ ପାକିସ୍ତାନରେ 30,000ରୁ 40,000 ଆତଙ୍କବାଦୀ ସକ୍ରିୟ ରହିଥିବା ଇମ୍ରାନ ସ୍ୱୀକାର କରିଛନ୍ତି। ସେମାନେ ସମସ୍ତେ ଆଫଗାନିସ୍ତାନ ଏବଂ କାଶ୍ମୀରରେ ତାଲିମ ନେଇଛନ୍ତି ବୋଲି ଇମ୍ରାନ କହିଛନ୍ତି। ଇମ୍ରାନଙ୍କ ପିଟିଆଇ କ୍ଷମତାକୁ ଆସିବା ପୂର୍ବରୁ ଦେଶରେ ପୂର୍ବ ସରକାର ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଇଚ୍ଛା ପ୍ରକାଶ କରିନଥିଲେ ବୋଲି ସେ କହିଛନ୍ତି। ପିଟିଆଇ ସରକାର ପାକିସ୍ତାନରେ ପ୍ରଥମ ଥର ପାଇଁ ଆତଙ୍କବାଦ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ବୋଲି ଇମ୍ରାନ କହିଛନ୍ତି। ପୂର୍ବ ସରକାର ଏଥିପ୍ରତି ତିଳେ ହେଲେ ଧ୍ୟାନ ଦେଇନଥିଲେ। ପାକ୍ ମାଟିରେ 40 ଆତଙ୍କବାଦୀ ଗୋଷ୍ଠୀ ସେମାନଙ୍କ କାୟା ବିସ୍ତାର କରିଥିଲେ ମଧ୍ୟ ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ବିଶେଷ ଧ୍ୟାନ ଦିଆଯାଇନଥିଲା। ତାଲିବାନ ଓ ଆଲକାଇଦାକୁ ଶେଷ କରିବା ପାଇଁ ଆମେ ଆମେରିକା ସହିତ ଆତଙ୍କବାଦୀ ବିରୋଧୀ ଯୁଦ୍ଧ ଲଢ଼ିଥିଲୁ। 19/11 ଆତଙ୍କବାଦୀ ଆକ୍ରମଣ ସହ ପାକିସ୍ତାନର କିଛି ଭୂମିକା ନଥିଲା। ଆଲକାଇଦା ଆଫଗାନିସ୍ତାନରେ ଥିଲା, ତେବେ ପାକିସ୍ତାନରେ କୌଣସି ତାଲିବାନ ଆତଙ୍କବାଦୀ ନଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ କେତେକ ଭୁଲ ହୋଇଯାଇଥିଲା ଏବଂ ପାକିସ୍ତାନ ବିଶ୍ୱ ଦରବାରରେ ନିନ୍ଦିତ ହୋଇଥିଲା ବୋଲି ଇମ୍ରାନ କହିଛନ୍ତି। ବିବାହ ଖବର ପ୍ରକାଶ ପାଇବାର ମାତ୍ର କିଛି ମାସ ପରେ ମାଲେସିଆର ପୂର୍ବତନ ରାଜା ରୁଷର ପୂର୍ବତନ ମିସ୍ ମେକ୍ସିକୋଙ୍କୁ ଛାଡ଼ପତ୍ର ଦେଇଛନ୍ତି ବୋଲି ତାଙ୍କ ଓକିଲ କହିଛନ୍ତି। କିନ୍ତୁ ପୂର୍ବତନ ମିସ୍ ମସ୍କୋ କହିଛନ୍ତି ଯେ ସୁଲତାନ ମହମ୍ମଦ ପଞ୍ଚମ ଏବେ ମଧ୍ୟ ତାଙ୍କ ସ୍ୱାମୀ। ସେ ମଧ୍ୟ ସାମାଜିକ ଗଣମାଧ୍ୟମରେ ଉଭୟଙ୍କ ଫଟୋ ପୋଷ୍ଟ କରିଛନ୍ତି। ଗତ କିଛି ବର୍ଷ ସେ ଅସୁସ୍ଥତା ଜନିତ ଛୁଟିରେ ଥିବାବେଳେ ତାଙ୍କର ବିବାହ ଖବର ପ୍ରକାଶ ପାଇଥିଲା। ସେଥିଯୋଗୁଁ 2 ବର୍ଷ ସିଂହାସନରେ ବସିଥିବା ସୁଲତାନ ଜାନୁଆରୀ ମାସରେ ମାଲେସିଆର ରାଜପଦରୁ ଓହରି ଯାଇଥିଲେ। ଉତ୍ତର କୋରିଆ ତାର ପୂର୍ବ ଉପକୂଳରୁ ଦୁଇଟି ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ନିକ୍ଷେପ କରିଥିବା କଥା ଦକ୍ଷିଣ କୋରିଆ ସେନା କହିଛି। ସିଓଲର ଏଜେଣ୍ଟ ଚିଫ୍ ଅଫ୍ ଷ୍ଟାଫ୍ କହିବା ଅନୁସାରେ ଭୋର 5:34 ଏବଂ 5:57 ମିନିଟ୍ରେ ଉତ୍ତର କୋରିଆ ଗୋଟାଏ ଗୋଟାଏ କରି ଦୁଇଟି ଅନାମିତ ପ୍ରୋଜେକ୍ଟାଇଲ୍ ନିକ୍ଷେପ କରିଛି। ୱାନସାନ ନିକଟରୁ ଉତ୍କ୍ଷେପଣ କରାଯାଇଥିବା ଏହି କ୍ଷେପଣାସ୍ତ୍ରଗୁଡ଼ିକ ପ୍ରାୟ 430 କିଲୋମିଟର ଗତି କରି ପୂର୍ବ ସମୁଦ୍ରରେ ପଡ଼ିବା ପୂର୍ବରୁ 50 କିଲୋମିଟର ଉର୍ଦ୍ଧ୍ୱକୁ ଉଠିଯାଇଥିବା କଥା ଦକ୍ଷିଣ କୋରିଆର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ଜୁନ୍ ମାସ ଶେଷ ସୁଦ୍ଧା ଡିମିଲିଟାରାଇଜ୍ ଜୋନ୍ରେ ଟ୍ରମ୍ପ ଏବଂ କିମ୍ଙ୍କ ଭେଟ ପରେ ପୁଣି ଥରେ ପାରମାଣବିକ ନିରସ୍ତ୍ରୀକରଣ ସଂକ୍ରାନ୍ତ ଆଲୋଚନା ପାଇଁ ହେବାକୁ ଥିବା ଉଦ୍ୟମ ବିଷୟରେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଉତ୍କ୍ଷେପଣ ନୂତନ ସନ୍ଦେହ ଜାତ କରାଯାଇଥିବା ଏ ସମ୍ପର୍କରେ ହ୍ୱାଇଟ୍ ହାଉସ୍, ପେଣ୍ଟାଗନ୍ ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ବିଭାଗ ହଠାତ୍ କୌଣସି ମନ୍ତବ୍ୟ ଦେଇନାହାନ୍ତି।